Everyone, good morning. ଆଜି ସକାଳୁ କାହିଁକି କେଜାଣି ଏତେ ସୁନ୍ଦର ପାଗ ଦେଇଥିଲା। ଯେହେତୁ 2 ଦିନ ହେବ ବର୍ଷା ହେଉଥିଲା, ବହୁତ ସୁନ୍ଦର ପାଗ ଦେଇଥିଲା। ସୋ ବାହାରେ ହିଁ ରହିବାକୁ ଇଚ୍ଛା ହେଉଥିଲା। ବାକି କ'ଣ କରିବା, ଘରକୁ ତ ଆସିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ସୋ ଘରକୁ ଆସିଲା ପରେ ବହୁତ ଟାଇମ୍ ପରେ ବୁଲାବୁଲି ସାରିକି ରୋଷେଇ ଷ୍ଟାର୍ଟ କରିଦେଇଥିଲି ମୁଁ। ରୋଷେଇରେ ଆଜି ସାଧା ସିମ୍ପଲ୍ ମିଲମେକର୍ ବଡ଼ି ତରକାରୀ ଥିଲା। କେତେ ଜଣ ତାକୁ ସୋୟାବିନ୍ ବଡ଼ି ବି କୁହନ୍ତି। ତାକୁ ଭାଜି ଦେଇଥିଲି ବତୁରେଇକି, ତାପରେ ଆଳୁ ବି ଭାଜି ଦେଇଥିଲି। ତାପରେ ମୁଁ ସେଥିରେ ଟିକେ ତେଲ ପକାଇ ଦେଇଥିଲି, ପିଆଜ ପକାଇ ଦେଇଥିଲି, ମସଲା ପକାଇ ଦେଇଥିଲି। ତାପରେ ଯେତେ ସାରା ଦୁନିଆରେ ଗୁଣ୍ଡ ମସଲା ଅଛି, ଆପଣ ସବୁ ଜିନିଷ ଆଡ଼୍ କରିପାରିବେ। ବାକି ହଁ, ସବୁ ଜିନିଷ ମାନେ ସବୁ ନାହିଁ, ବାଛିକି ଚିକେନ୍ ମସଲା ଟିକେ, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ମୁଁ ପକାଇ ଦେଇକି ଟିକେ ତାକୁ ଏପଟ ସେପଟ ଏପଟ ସେପଟ କରିଦେବେ। ସେଇଥିରେ ମୁଁ ଟମାଟର ପକାଇ ଦେଇଥିଲି। ତାପରେ ମୁଁ ଏପଟେ ଗରମ ପାଣିକୁ ପ୍ରିପେୟାର କରି ରଖିଦେଲି କି ଗରମ ପାଣିରେ ତରକାରୀଟା ହେବ। ଆଳୁ ପକାଇକି ଟିକେ କଷିଲା ପରେ ଗରମ ପାଣିଟା ମୁଁ ଦେଇ ଦେଇଥିଲି। ସେଇଟା ଟିକେ ଫୁଟିଲା ପରେ ମିଲମେକର୍ ଯେଉଁ ଭାଜିକି ରଖିଥିଲି, ତାକୁ ବି ପକାଇ ଦେଇଥିଲି। ସୋ ହେଇଗଲା ମୋର ତରକାରୀ, ଲଞ୍ଚ ବନିଗଲା। ଭାତ, ମିଲମେକର୍ ତରକାରୀ, ଟିକେ ସାଲାଡ଼, ସାଇଡ଼୍ରେ ଆମ୍ବୁଲ ଝୋଳ।